ମୋ ଭଉଣୀ ମୋ ଗୋଡ଼ରେ, କାଲି ମୁଁ ଲଗେଇ ନଥିଲି ନେଲ୍ ପଲିସ୍ ଅଳତା, ଏବେ ସେ ମୋ ଗୋଡ଼ରେ ଅଳତା ନେଲ୍ ପଲିସ୍ ସବୁ ଲଗେଇଦେବ। ଯାହା ହଉ, ସାନ ଭଉଣୀଟା ହେଇକି ଏତେ ଇଏ କରିଦେଉଛି ମୋର। ମୁଁ ସିଏ ଇଏ ପୁରା ସକାଳୁ ଉଠି ମେହେନ୍ଦି ଦେଖାଇଲୁ। ମୁଁ ଗୋଟାଏ ହାତରେ ମେହେନ୍ଦି କରିଛି। ଦେଖନ୍ତୁ ମୋ ମେହେନ୍ଦି ଏଇଟା। ମୁଁ ରାତି 4ଟାରେ ବସିକିରି ମେହେନ୍ଦି ମୋର ସରିଲା। ଏବେ ଯିବି ରେଡ଼ି ହେଇକିରି ସବୁ ଯିବୁ ଦୋଳି ଖେଳିବାକୁ। ଖରା ପ୍ରବଳ ହେଉଛି। ତୁ ଯିବୁ? ରାନୀ ଲଗେଇ ସାରିଲା ପରେ ଦୀପା ଦେଇ ଆସି ଆଉ ଗୋଟେ ଗୋଡ଼ ଲଗେଇବୁ। ଆହା, ଆଜି ମୋର କି ସୁଖ! କ'ଣ ପାଇଁ ବାଣୀ ପିନ୍ଧିବୁ? ରାନୀ, ତୁ ଡ୍ରେସ୍ ଚେଞ୍ଜ କରୁନୁ ଯାଇକିରି। ଏବେ ମୁଁ ଯାଉଛି ରଜ ଟିକେ ଗାଁ ବୁଲି। ତ ଦୋଳି ତ ସମସ୍ତେ ଖରାବେଳ ହେଲାଣି। ସକାଳୁ ଟିକେ ଦେହ ମାନେ ଭଲ ଲାଗୁନଥିଲା। ରାତିରେ ପୁରା 4ଟାରେ ଶୋଇଲି ମେହେନ୍ଦି କରି, ତ ସକାଳୁ ଉଠିଲା ବେଳକୁ ଟିକେ ୱିକ୍ ୱିକ୍ ଲାଗୁଥିଲା, ଭଲ ବି ଲାଗୁନଥିଲା। ସେଥିଲାଗି ଏବେ ଖରାବେଳେ ଯାଉଛି, ଟିକେ ବୁଲିକି ଆସେ, ଦେଖେ କେଉଁଠି କ'ଣ ଦୋଳି ଲାଗିଛି। ତାପରେ 4ଟା ବେଳକୁ ଯିବୁ ଖେଳିବା ପାଇଁ। ତ ଚାଲ। ହଁ, କ'ଣ?
ଆଉ ପିଲାମାନେ ତୟାର ହେଲେଣି।
ଚାଲ ଚାଲ। ହଁ, କହ କହ।
ହାଇ କଲି। ବ ବ, ଚାଲ।
ଏ ବା, ପାଞ୍ଚ ଜଣ। ବର୍ତ୍ତମାନ ଆମେ ଯାଉଛୁ ଚାରି ଜଣ ଗାଡ଼ିରେ ବସିକି। ଟ୍ରାଫିକ ପୋଲିସ ଧରିବ ଆଉ କିଛି ସମୟ ପରେ ଆମକୁ।
ପାଳନ କରୁଛନ୍ତି, ଆମକୁ ଟିକେ କହିବେ।
କ'ଣ କ'ଣ କ'ଣ?
ବର୍ତ୍ତମାନ ଆମେ ଯାଉଛୁ ଦୋଳି ଖେଳିବା। ପିଲାମାନେ ବହୁତ ଯେ ଉତ୍ସାହିତ ଅଛନ୍ତି ଆମେ ଦୋଳି ଖେଳିବୁ ବୋଲି, ସେଥିପାଇଁ ଆମେ ଦୋଳି ଖେଳିବାକୁ ଯାଉଛୁ।
ହଁ, ଯାଉଛୁ ଖାଲି ଯାଉଛ।
ଯାଉଛୁ। ସକାଳୁ ପିଲାମାନେ ଯିବେ ବୋଲି ଯିବେ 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 ବୋଲି କାମ ଟିକେ ପଡ଼ିଯାଇଥିଲା, ସେଥିପାଇଁ ଯାଇପାରିଲୁ।
ଯାଉଛୁ, ଆମେ ତ ଯାଉଛୁ, ଆଉ ଯାଉଛୁ ଯାଉଛୁ, ଏବେ ବି ଯାଉଛୁ।
ଦୋଳି ବି ବହୁତ ଶୀଘ୍ର ପାଖାପାଖି ହେଲା। ଆମେ ପିଲା ହେଇ ଖେଳୁଛନ୍ତି, ଆପଣମାନେ। ହେଲା ଏତିକି।
ଖେଳି ଆଇଛି। ହଁ।
ମତେ ଗଲା ଦେବୁ ନା କଣ?
ହଁ। ଏକା ବସିକି ଦୋଳି ଖେଳୁଛି। ଆମେ ଏବେ ଯାଉଛୁ। ଦୋଳି ନିଶା ଛାଡୁନି ସେତେବେଳେ, ଖରା ଏତେ ଜୋର ହଉଛି। ଆମେ ଯାଉଛୁ, ବଟ୍ ସେ ତାର ଦୋଳି ଖେଳୁଛି। ଚାଲ ପଳେଇବା। ଆସୁ ଆସୁ ଆସିଲା, ଦେଖିଲୁ। ମୁଁ ଖରାରେ ବିଲକୁଲ ବି ଖେଳିପାରେନି। ଖରା ହବ ମାନେ ମତେ ଲାଗିବ ଯେମିତି ଯୋଉ ଆଡଭର୍ଟାଇଜ ଦେଖୁନୁ, ସୂର୍ଯ୍ୟ ଏମିତି ଟାଣି ନଉଛନ୍ତି ଏନର୍ଜି ସବୁ, ଇଏ ଯୋଉ ପାଇପ୍ ଲଗେଇକି ହେଲା। ମୋର ପୁରା ସେଇ ସିଚୁଏସନ ପୁରା। ଆଇଲେ ମତେ ଲାଗିବ ଯେମିତି ମୁଁ ସେନ୍ସଲେସ୍ ହେଇଯିବି। ବାଣୀ ପୁରା ସମସ୍ତଙ୍କ ଠାରୁ ଆଗେ ରଜ ପାଳି ଦେଇଛି, ଜାଣିଲୁ? ପୁରା ସକାଳୁ।
4ଟା ରାତିରେ ଉଠିଛି, ଗାଧେଇ ପାଧେଇ ବଲଦେବ ମନ୍ଦିର ଯାଇଥିଲି ଠାକୁର।
ଝିଅ ପିଲାଟା ଆଉ।
ଆଉ ଆସି ମୁଁ ଆଗେ ଉଠି ରଜ କରିଦେଇଛି।
ଝିଅ ପିଲାଟା ଆଉ ଖେଳିବୁନୁ ସକାଳୁ?
ରାତିରେ ଖାଲି ନିଦ ହେଇନି ଆଜି।
ଏଇଟା ଦେଖନ୍ତୁ ମାମୁଁ ଘରର।
ତା ଫଟୋ ଉଠି ଆସ। କୁକୁର ଇଏ ଆମ ଛୁଇଁ ଗାଁଟି।
ରାନୀ ବିଲେଇ, ରାନୀ ବିଲେଇ କିନ୍ତୁ ଆସୁଛି। ଆଲା ଆ ଆ ଆ, ଓଢ଼ଣୀ ପକେଇ ଉଡେଇ ଆଉଛି ଆଉ।
ହଁ, ଟୁ ଟୁ ଡାକିଲା। ହଁ।
କଣ କଣ ବାଇଡ ଆଉଥରେ? ଏବେ ପୁରା ବ୍ୟାଣ୍ଡ ବାଜିଗଲାଣି ଖରାରେ।
ଆଖି ହେଇଛି।
ଚୁଟି ପୁରା ଦେଖନ୍ତୁ ଖରାପ ହେଇଗଲା।
ଖରାପ ହେଇଗଲା।
ଗରମ ବେ।
ଆଉ ଥରେ ଇଏ କରିଦେ, ଚାଲ ନଈ ପାଣି ପିଇମି ମାନେ ବଢିଆ ହବ ସଫା।
ହଁ, ଗରମ ପ୍ରବଳ ହଉଛି ଆଜି। ମତେ ଲାଗୁନି ରଜ ରଜ ଭଳିଆ ଲାଗୁନି। ଗାଁର ସବୁ ପିଲା ପଳେଇଲା ବେଳକୁ, ହଁ ବା, ଗାଁରୁ ସବୁ ପିଲା ପଳେଇଲା ବେଳକୁ ରଜ ରଜ ଭଳିଆ ଆଉ ଲାଗୁନି ନା।
ଜୋର ଖରା ହବ। ଫଟୋ।
କଟ ବାଇଣି ରହିଲା ସେଇଠି। ଆଙ୍କ ପିଣ୍ଡାରେ କଣ ଭାରି ଥଣ୍ଡା ଛାଇ ପଡିଛି। ନଈ କୂଳକୁ ଯିବା।
ଇଏ ହଉଛି ଆମ ଛୋଟ ମୋର ଗାଁଟି।
ନଈ କୂଳକୁ ଆ।
ମୁଁ କହିଥାନ୍ତି ସକାଳେ।
ସମସ୍ତେ ମିଶି କରିବା।
କଣ କହୁଥିଲ ତମେ?
ଆସିଛନ୍ତି ଏମାନେ ସବୁ ଭୁବନେଶ୍ୱରରୁ। ଇଏ ଆଙ୍କ ନାଗି ମୁଁ ୱେଟ୍ କରିଛି ନା ପଳେଇଥାନ୍ତି ଦିଲ୍ଲୀ। ମୁଁ ଦିଲ୍ଲୀରେ ରୁହେ ଆଉ ପଳେଇଥାନ୍ତି। ଏମାନେ କ'ଣ ଭଲ ରୋଷେଇ କୁଆଡ଼େ କରନ୍ତି, ତେଣୁକରି ମୋର ତ ଅଟକାରେ, ମୋତେ ଅଟକାରେ ମୁଁ ରହିଛି। ଦେଖାଯାଉ ଆମର କ'ଣ ଆଗକୁ ପ୍ରୋଗ୍ରାମ
ସେ ଆମ ପାଇଁ ଖାଇବା ପାଇଁ ଅଟକିଛି।
କରନ୍ତି ବିରିୟାନୀ ଫିରିୟାନୀ ମୁଁ ଦେଖିଛି ଅବଶ୍ୟ, ଜାଣିନି। ଆଉ ଦେଖାଯାଉ ଆଗକୁ ମୋତେ ଅଟକେଇଛନ୍ତି।
ଆମର କାଲି ଅଛି ଆଉ ପ୍ଲାନିଂ ଆଉ।
କହୁନା, ସବୁଠାରୁ ଲାଇଟ୍ ମୋ ହାତ ଦେଖାଉନି, କାରଣ ମୁଁ ଆଜି କରିଛି।
ଆଜ୍ଞା ହଁ, ବହୁତ ଅତି ସୁନ୍ଦର, ବହୁତ ସୁନ୍ଦର ବି ଲାଗୁଛି।
ଦେଖାଯାଉଛି ମୋର।
ପିଲାମାନେ ଆମର ରଜରେ ଯାଉ ବହୁତ କରିଛନ୍ତି।
ମୁଁ ମୋର ମୋର କାଲିକୁ ମୋର କାଲିକୁ ଆଜି କରିଛି ବୋଲି ଲାଇଟ୍ ହେଇଛି।
ପୁରା ନାଲି। ପୁରା ନାଲି ପୁରା ମସ୍ତ ଲାଗୁଛି, ବହୁତ ବଢିଆ ହେଇଛି। ଆରେ ତୁମର ବାହାଘର ହବା, ତୋ ମୁହଁଟା ପୁରା ଫେସଟା ପୁରା ୟଙ୍ଗ ଲାଗୁଛି ପୁରା। ହଁ, ଦାନ୍ତ
ଦେଖୁନା, ଭିଡିଓ ବନଉଛୁ, ତା ଭିତରେ ସେ ମେହେନ୍ଦି ମଝିରେ ଜେଜେର ମୁହଁ ଆସେ।
ଏ ଦେଖନ୍ତୁ, ଏ ପିଲା ପୁରା
ହେଲା ତା ମୁହଁ ହେଲା ତ ସୁନ୍ଦର।
ପୁରା ୟଙ୍ଗ ଭଳିଆ ଦେଖାଯାଉଛି ପୁରା ଫେସଟା।
ୟଙ୍ଗ ଦେଖାଯାଉନି?
ହଁ।
ଖାଲି ଲିପଷ୍ଟିକ ଲଗେଇବା ବାକି ଅଛି।
ହଁ, ଆଜ୍ଞା।
ଆସିଲା ଆମ ସାଙ୍ଗେ ମାଡ଼ଗୋଳ କରୁଛି ବସିକି ଶାନ୍ତିରେ, ମୁଁ ବସେଇ ଦଉନି ତା ପିଣ୍ଡାରେ ବଇଛି ବୋଲି।
କଣ କଲା ସେ କହୁନୁ?
ଆମ ବାଇନ ଡରୁଛି ଦେଖିକି।
କଣ କଲା ସେ?
Ice cream, ice cream.
ଭାଇ, ଦେଲା ଗୋଟେ ଦେଲା।
ଗାଁକୁ ଆସିକି ଗଲା ଯେମିତି।
ଲେଡି ସାଙ୍ଗେ ମୋର କଥା ନାହିଁ।
ଲେଡିଜ, ଆମେ ତ ଲେଡିଜ, ଆମେ ଝିଅ ପିଲା।
ମୁଁ ଲେଡି ସାଙ୍ଗେ କଥା ନାହିଁ।
ଆମେ ଝିଅ ପିଲା।
ଝିଅ ପିଲା କିଏ ଲେଡିଜ?
ଆମେ ଲେଡିଜ ନୁହଁ। ସିଏ କଣ ଖାଇଗଲାଣି ଚୋପା ଚୁନିକି।
ଲେଡିଜ କିଏ? ତୁ ଲେଡିଜ?
ଲେଡିଜ ନୁହଁ, ସେ ଝିଅ ପିଲା। ଆମେ ଝିଅ ପିଲା।
ଲେଡିଜ କିଏ କହ?
ସିଏ ତ ଏଇଟା ମାଲ ମତେ ହାତ
ଓ, କଣ କଲା ସେ?
ନଣ୍ଡା ଯୋଉ ଶୁଣ, ଗୋଟେ ଫିଷ୍ଟ କରିବା।
କଣ?
ଇଏ
କୋଉ କରିବା? କାଲି
ସତ୍ୟବାନଙ୍କ ଇଏ ହଉଛନ୍ତି ସାବିତ୍ରୀ, ସତୀ ସାବିତ୍ରୀ, ଅର୍ଦ୍ଧାଙ୍ଗିନୀ। ତାଙ୍କ ଅର୍ଦ୍ଧାଙ୍ଗିନୀକୁ ଛାଡିକି ସେ ଆମ ସାଙ୍ଗରେ ବସି କଣ କରୁଛନ୍ତି ଦେଖନ୍ତୁ।
ମୋ ସ୍ତ୍ରୀ ମୋର ଭଲ ନୁହଁ ବା, ମୁଁ ଏ ପର ସ୍ତ୍ରୀ ସାଙ୍ଗରେ ଚାଲିଛି। ଏ ଦୁନିଆ ଦେଖଉ ହେଲା ମୋ ସ୍ତ୍ରୀ।
ଦେଖିଲି ୟାର ଏଇ।
ଏଇ ମୋ ସ୍ତ୍ରୀ ଠିଆ ହେଇଛି, ଇଏ ହଉଛି ମୋର ସେକେଣ୍ଡ। ଆହା।
ମୁଁ ସେକେଣ୍ଡ?
ହଁ।
ମୁଁ ସେ ମୁଣ୍ଡରେ କିଏ ଗୋଟେ କ୍ଲିପ୍ ମାରିଦେଲି।
ଏଇ ହେଲା ମୋର, ଇଏ ହଉଛି ଭଲ, ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ।
ମୁଁ କାହିଁକି ବାହା ହେବାକୁ ଯାଉଛି?
ଆଉ ନହେଲେ
ମ୍ୟାଚ୍ କରୁଛି, ଦେଖିଲୁ ଦୀପା, ମ୍ୟାଚ୍ କରୁଛି।
ମାଛ କରେ କଣ ନାଇଁ ନାଇଁ କଣ?
ତୁ ଗୋଟେ
ମେକଅପ୍ ନେଇଛି, ମେକଅପ୍ ହେଇଗଲେ ହେଇଯିବ।
ମେକଅପ୍ ନେଇକି।
କଣ?
ଚକୋବାର ନାହିଁ, ନର୍ମାଲ ଯୋଉ ଆଇସ୍କ୍ରିମ, ନଡିଆ ଦିଆ ଆଇସ୍କ୍ରିମ ନାହିଁ।
ବୁଢିଆ ବୁଢା 10 ଟଙ୍କା ନା।
ଭଲ ଲାଗୁଛି।
କେମିତି ଭଲ
ନନା କହିଲା, ନନା କଥାରେ ଆଣିଛୁ, ଇଏ 10 ଟଙ୍କା ଲାଗୁଛି। ମୋ ପାଇଁ କାଇଁ? Where is my kulfi? Kulfi ପାଣିଚିଆ ଦେଖାଯାଉଛି।
ବୁଢୀ ଖାଇବା।
କୁଲଫି କିଛି ଅଧିକ ପାଣିଚିଆ ଦେଖାଯାଉଛି।
ହେ ଆମ ବୁଢୀ ଜାଗା ଯେ ତେମେ।
ଖାଉଛନ୍ତି ଏକା, ମୁଁ ଟିକେ ଆଇସ୍କ୍ରିମ ଖାଉନି। ମୋ ଆଇସ୍କ୍ରିମ ରତନ ନେଲା, ପାଣିରେ ଗୋଳେଇକି ପିଇଦବ। ଦେଖ, ସେ ଲାଗୁଛି ପାଇନାପଲ ଭଳିଆ ଇଏ ଲାଗୁଛି। ଆଣେ ଆଣେ, ତୋର ମୋର ଆଣେ, ହଁ ଆଣେ ବୁଦ୍ଧି।
ଟିକେ ହିନ୍ଦୀରେ କହିଛନ୍ତି, ବୁଝିନାହାନ୍ତି। ଆଇସ୍କ୍ରିମ ଭାଇ ଗୋଟେ ଆଇସ୍କ୍ରିମ, ଭାଇ ଆଇସ୍କ୍ରିମ ନା ଚିନି ପାଣି ଭାଇ ନା ଓ ଇଏ ଆଇସ୍କ୍ରିମ ନା ଚିନି ପାଣି? ମଉସା ଆମର ପଟି ମାରି ଦେଇଛନ୍ତି, ଦେଖନ୍ତୁ। ଏ କୁଲଫି ଭାଇ, ଏ ଦେଖ, ଏଇ 20 ଟଙ୍କା ହେଲା, କିଛି ଟେଷ୍ଟ ନାହିଁ, ଖାଲି ଚିନି ପାଣି, ଟେଷ୍ଟ ନାହିଁ। ଦେଖନ୍ତୁ, ଇଏ ଆଇସ୍କ୍ରିମଟା ଆଣିଥିଲେ, ପଇସା ଦେଇ 20 ଟଙ୍କା ନେଇଛି। ଖାଲି କ'ଣ ହଳଦିଆ ଅଛି, ଆମ୍ବ ଜୁସ୍ ଗୋଟେ ହେଲେ ମିଶେଇଥାନ୍ତା ଆମ୍ବ ଟିକେ ଟିକେ।
ଖାଲି କଲର ଦିଆହେଇଛି, ଚିନି ପାଣି, ଆଉ କିଛି ନାହିଁ। ବେକାର ବେକାର ଖାଇବା ଖରାପ। ଇଏ ପୁଣି ଯାଇ ଗୋଟେ ନେଇ ଆଇଲି। ହେ, କଲର ପାଣି ଖିଆ, କଲର ପାଣି।
କଣ ମୁଁ ଚାଖି ଦେବି, ଚାଖି ଚାଖି। ଏ କ୍ଲବ।
ସମସ୍ତେ ମୋ ଆଇସ୍କ୍ରିମ ପାଇଁ ସମସ୍ତେ।
ଏ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ, ମୁଁ କର, ହଁ, ମୁଁ କର, ହଁ, ମୁଁ ଲଗା, ହଁ, ଏ କ୍ୟାମେରା ଆଉଛି ଦେଖ, ହଁ, ଏ ଦେଖ, ହଁ, ହଉନି, ହଉନି।
ପାଣି।
ଆଜି ହଉଛି ବୈଠ ବଳି।
ଆମ ନଣ୍ଡା ଯାଉଛନ୍ତି ରୋଷେଇ।
କାଲି ସଂକ୍ରାନ୍ତି, ଅରୁଆ ହେଲା।
ଡାଲମା।
ପଡ଼େ ବେଳା ଆଜି କାର?
ଅରୁଆ ଡାଲମା ଆଉ
ସାଦା।
ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବ, ନଡ଼ିଆ ଆଣିକି ଆଇଛି।
ଡାଲି ହବ। ପନିର ପୋଟଳ ଗୋଟା।
ନା, ପନିର କରିବାନି, ପନିର ଭଲ ଲାଗେ ମତେ, ଭଲ ଲାଗେ।
ପନିର ଭଲ
ଆଉ
ପୋଟଳ କୁର୍ମା।
ଛେନା।
ଛେନାଟା ମତେ ଜମା ପସନ୍ଦ ନୁହଁ।
ନା, ଇଏ କରିବା, ଭାତ ଡାଲମାଟା ବଢିଆ ସେ କରୁନି, ଯଜ୍ଞ ଡାଲମା ଭଳିଆ।
ଭାତ ଡାଲମା।
ଭାତ ଡାଲମା।
କ୍ଷୀରି ଖଟା।
ହଁ।
ନା ନା।
କ୍ଷୀରି।
ପୋଟଳ।
ପାଟି ବନ୍ଦ।
କୋଉ ରାଇତା?
ପୋଟଳ।
କୋଉ ରାଇତା?
ପାଟି ବନ୍ଦ। ପାଟି ବନ୍ଦ।
କୋଉ ରାଇତା?
ଡାଲମା।
ଡାଲିଟେ।
ବାସ୍, ଖଟା।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, କ୍ଷୀରିଟେ ହବ, ଆଉ ଓଉ ରାଇତା?
ହବ। ହବ।
କୋଉଠି ପୋଲା ସେ ପୁରୀ ଗଲା, ପୁରୀ ଗଲା। ହଁ, ମୋ ସାଙ୍ଗେ ଆସିଲୁ, କ୍ୟାସ ନେବ ତୋର ମୋର।
କିଏ କହୁନା?
ଆମେ ପୁରା କ୍ୟାସ ନେଇ ପାରିବା। ଏ କଣ ଦେଖ, ହବ।
ଭାତ ଡାଲି ଖଟା।
ଭାତ ଡାଲମା।
କ୍ଷୀରି।
ଡାଲି ଗୋଟେ, ଭାତ ଡାଲମା ଖଟା ହେଲା।
କ୍ଷୀରି। ପୋଟଳ।
ପୋଟଳ ଟିକେ ସାହାଯ୍ୟ କରିବ।
ପୋଟଳ ଟିକେ ଢୋକିବାରେ
ସାହାଯ୍ୟ କରିବ। କଣ ହଁ, କଣ କଲା ସେ?
ପୋଟଳ କୁରୁମା।
ଆମର ତେଲ ପଡିଛୁ।
ପୋଟଳ କୁରୁମା।
ଆମର ତେଲ ନାହିଁ।
ପୋଟଳ କୁରୁମା ହବନି?
ହଁ, ସେଇଟା।
ଆମେ କାଲି ପ୍ରୋଗ୍ରାମ ହବ। କାଲି ହବ କୋଉଠି?
କିଏ କିଏ?
ଭାତଟେ ହବ, ଏଇଠି ହବ, ଡାଲିଟେ ହବ, ଏଇଠି ହବ। ଇଏ ଦି ଜଣଙ୍କ ଏବେ ସରିଲା। ଖରା ବହୁତ ଜୋରେ ହଉଛି, ଯାଉଛି ଏବେ ଟିକେ। ହଁ, କାଲି ପାଇଁ ପ୍ଲାନିଂ ବି ହେଇଗଲା ସବୁ।
କିଛି ହବ କଣ?
ହଁ, ଯାହା ବି ହବ।
ଦେଖାଯାଉ କାଲିକି ହଉଛି କି ହେଇପାରୁ ନ ହେଇପାରୁଛି।
ଯାହା ବି ହେଲେ ଫିଷ୍ଟି ହବ।
ପିଲାମାନେ କହୁଛନ୍ତି, ଦେଖାଯାଉ କଣ ହଉଛି, ହେଇପାରୁଛି।
ସେ ଯାହା ବି ହବ।
ନହେଲେ ଆଗ ମୁଣ୍ଡରେ ପକେଇ ପାରେ, ନଡ଼ିଆ ବାଡ଼େଇବି ଆଉ।
ସେ ଯାହା ବି ହବ କାଲି ଦେଖାଯିବ। ଆଜି ପାଇଁ ଏତିକି। ଏତିକି ନୁହେଁ, ମାନେ 4ଟା ବେଳକୁ ଆମେ ଖେଳିବାକୁ ଯିବୁ ପୁଣି ଦୋଳି। ତ ଆମ ସାମ୍ବାଦିକ ମହାଶୟ ଅଛନ୍ତି।
4ଟା ବେଳକୁ ଅଛନ୍ତି, 4ଟା, କାହିଁକିନା ବର୍ତ୍ତମାନ ଖରାଟା ଟିକେ ଜୋର ହଉଛି ଆଜ୍ଞା, ଟିକେ ଖେଳି ହଉନି। ଆଉ
4ଟା ବେଳେ ଟିକେ ନଈକୂଳ ପାଖକୁ ବି ଯିବା, ଦେଖିବା ହେଲା ମନେ ପକେଇ। ଚାଲ ଚାଲ, ଘରକୁ ଚାଲ।
ଆମ କାମ ସଇଲା, ଆମେ ଯାଉଛୁ।
ହଁ।
ଜଗତପଡ଼ା ଯିବା।
ଠିକ ଅଛି, ଠିକ ଅଛି, ଚାଲ, ଟାଟା।
ମାରିବି। ଇଏ ଦେଖ, ଇଏ ଆମର ପଡ଼ୋଶୀ ଭାଉଜ ସାର୍ ହେବେ, ଭଲ ଲୋକଟି।
ପଡୋଶୀ କହିଲା।
ଦେଖ, ଆଗର ଲଭ୍ ମ୍ୟାରେଜ ହେଇଥିଲା। କେମିତି ହେଇଥିଲା? ଆମ ଭାଇ ଯେତେବେଳେ ଯାଇଥିଲେ, ଘେରିଥିଲା ଆମ ଘର ପାଖରେ। ନାଇଁ ନାଇଁ, ଶୁଣ, ମୁଁ କହୁଛି, ଯେତେବେଳେ ଘେରିଥିଲା ଆମ ଭାଇଟି ସେ ମୁଁ କହୁଛି, ଆମ ଭାଇଟି ଆମ ଯିବା ଆସିବା କରନ୍ତି ସେପଟରେ। ଆଉ ଇଏ ସେତେବେଳେ ଟିକେ ନୂଆ ନୂଆ, ସେ ଚିହ୍ନା ନଥିଲେ। ଯେତେବେଳେ ଭଲ ପାଇବାଟା ହେଇଗଲା ଆଗକୁ, ଇଏ ଆମ ଭାଇ ଯେ ଆମ ଘେରି ଯେତେବେଳେ ଥିଲା, ଏ ଚୁଙ୍ଗୁଡ଼ି ଯଦି ଆମେ ଥିଲା, ଭାଇ ଯିବା ଆସିବା କରନ୍ତି, ଯିବା କରନ୍ତି, କ୍ଷୀର ନବା ଆଣିବା କରନ୍ତି, ଇଏ କ୍ଷୀର ବି ଦିଅନ୍ତି। କେମିତି ହେଲା? କେମିତି ହେଲା?
ଗୋଟେ
କେମିତି ହେଲା? ହେଲେ ଆମ ଭାଇ ଯେତେବେଳେ କ୍ରିକେଟ ବାଡ଼ଉଥିଲେ ପଡ଼ିଆ ଦେହରେ, ସେତେବେଳେ ଇଏ ମ୍ୟାଡ଼ାମ ଝାଡ଼ା ଯାଆନ୍ତି, ଇଏ ମ୍ୟାଡ଼ାମ ଝାଡ଼ା ଟିକେ ଯାଆନ୍ତି ସିଆଡ଼ୁ।
ଏ ଭଗବାନ!
ପାର ଆଇଲେ ସମସ୍ତେ ଏକାଥରେ ପଳେଇବେ, ମୁଁ କିଛି କହୁନି।
ପାର ଆଇଲେ ପାରକୁ ଗୋଟେ କୁଣ୍ଢେଇ ପକେଇବି, ଟ୍ରକ୍ ଭଳିଆ ଚଢିଯିବ ସିଏ।
ପାଲ କହୁଛି ପାରକୁ କୁଣ୍ଢେଇ।
ଧର ଇଏ ଆମ ଭାଇ ଯେତେବେଳେ ପଡ଼ିଆରେ କ୍ରିକେଟ ଖେଳୁଥିଲେ, ଇଏ ଆମ ଭାଇ ନୁହଁ, ଆଉ ଦାଦା ଜଣେ ନୁହଁ, ଆଉ ବି ଅଛନ୍ତି ଦି ଜଣ।
ଏତେ ସିକ୍ରେଟ ଜିନିଷଟା କାହିଁକି?
ଆଙ୍କ କାହାଣୀ, ଇଏ ଆଙ୍କ କାହାଣୀ ବି ଜାଣିଥାନ୍ତୁ। ସେ ମାନେ ଘେରିରୁ ଭଲ ପାଇବା।
ଗୋଟେ ପାଗଳ ପାଗଳ ବୁଲିଗଲି ଆସି ଗପୁଛି ମେଣ୍ଟାଲ ୟାର ମୁଣ୍ଡ ଖରାରେ।
ଘେରିଆଡ଼େ ଆମେ ଘେରିରେ ଥିଲା, ଘେରିଆଡ଼େ ଆମକୁ ଭଲ ପାଇବାଟା ହେଇଥିଲା। ଯେହେତୁ ଆମେ ବି ଆଗରୁ ଚିହ୍ନିଥିଲୁ, ଜାଣିଥିଲୁ। ଭାଇ ଯେତେବେଳେ ଆମର ଯାଆନ୍ତି ଚୁଙ୍ଗୁଡ଼ି ଆଣିକି, ସେ ଆସିବା ପୂର୍ବରୁ କଲ୍ କରିଦିଅନ୍ତି କି ଏଇଠି ଶୁଣୁଛ, ଟିକେ ଆସିବ, ଚୁଙ୍ଗୁଡ଼ି ନେଇଯିବ, ମାଛଟା ନେଇଯିବ। ମାଛ ବାହାରିଲେ ତାଙ୍କର ଏଇଠି ଭଲ ପାଇବା ହେଲା। ସେ ହେଲା ପରେ ଧୀରେ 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 ସମ୍ପର୍କଟା ବଢ଼ିଲା, ବହୁତ ଆଗକୁ ବଢ଼ିଲା।
ନଈ ବଢି।
ତାପରେ ସେ ନଈବନ୍ଧରୁ ପଳେଇ ଆଇଲେ, ଏଇଠୁ ବାହାଘର ହେଇଗଲା। ବାହାଘର ହେଲା ପରେ ଆଉ ଭଲ କଥା, ଏଇଠି ଆସି ରହିଲେ। ହେଲା ବହୁତ ଟିକେ ଅଛି, ଟିକେ ଗଣ୍ଡଗୋଳିଆ, ଟିକେ ଦୋଷ ଅଛି, ମୁଣ୍ଡ ଦୋଷ ଟିକେ ଅଛି ଆଙ୍କର।
ମୁଣ୍ଡ ଦୋଷ ଯଥା
ଟିକେ ଅଛି କଣ ନା, ବେଳେବେଳେ ମାନେ କାହାକୁ କଣ କହିଦଉଛନ୍ତି ମାନେ।
ହଁ, ଶୁଭୁନି।
ଆଙ୍କୁ ଇଏ ହେଲା ଭୂତ ହଉନାହାନ୍ତି ସବୁ। ଖରା ଏତେ ଜୋର ହଉଛି, ମାଡ଼ ପିଟ ଏଇଠି ବସିକି ସବୁ ହଉଛନ୍ତି।
ମାଡ଼ ବି ହେଲା ରଜ ମଜ ଭଲ ପାଗଟା ବି ହେଲାନି ଟିକେ ରଜ ଟାଇମ୍ରେ, ସେ ନାଇଁ ଆମେ ସେଥିପାଇଁ ରଜରେ ଟିକେ ଆଉ ରଜରେ ବୁଲୁ ନା ଆଉ କଣ କରିବୁ? ରଜ ମଜା କରିବୁ ନା। ପାଗଳ ଯେ ଗପୁଛି।
ଆଉ ଆମ ବାଣୀ ପାଗଳ କାଇଁ ହବ?
ଦେଖନ୍ତୁ, ଏ ଆମର ଇଏ ଭାଉଜ ଜଣେ ହେବେ, ହାତୀ ଭଳିଆ ଲୋକ, ବାହାସାହା ହେଇକି ଚାରି ଛଅଟା ଖଣ୍ଡେ ପ୍ରଡକ୍ସନ କରିସାରିଲେଣି, ତଥାପି ଆହୁରି ମେହେନ୍ଦି କରୁଛନ୍ତି। ଦେଖନ୍ତୁ, ଏଇ ବହୁତ ଲାଜ ଶର୍ମି ହେଲା, ୟାକୁ ବହୁତ ଲାଜ ଲାଗେ, ସେଥିପାଇଁ ମୁହଁ ଦେଖୁନାହାନ୍ତି। ଦେଖନ୍ତୁ କି ଲାଜ, ହାୟ ହାୟ।
ଆଉ ବର୍ଷା ହେଇଛି, ମୁଁ ଶୋଇ ପଡ଼ିଥିଲି। ଦେଖନ୍ତୁ ବର୍ଷା ହେଇଛି, ଆଉ ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ପଡ଼ା ସାରା ପୁରା ଷ୍ଟ୍ରିଟ୍ ଲାଇଟ୍ ଲାଗିନଥିଲା, ଏବେ ଲାଗିଯାଇଛି ସବୁ। ପୁରା ଗାଁ ଯାକ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଛି। ଏଇଠି ଆମେ ପୁରା ଆରାମସେ ବସିକିରି ରାତି ଯେତେ ଯାଏଁ ବସିକିରି ଏଇଠି ଯାହା କରୁଛୁ ମଜାମସ୍ତି, ତାପରେ ଯାଉଛୁ ଶୋଉଛୁ। ଠାକୁରାଣୀ ପିଣ୍ଡାରେ ବସିକିରି ଖେଳିବୁ। ଆଉ ବର୍ଷା ହେଇକି ପୁରା ରାସ୍ତା ଫାସ୍ତା ପୁରା ଅବସ୍ଥା ଖରାପ ହେଇଯାଇଛି। ହଁ, ଠାକୁରାଣୀ ପିଣ୍ଡାରେ ଲାଇଟ୍ ନାହିଁ। ଏବେ ରେଡି ଆମର ହେଇଗଲା, ଏଇଠି ବସି ଖେଳିବୁ ଆମେ।
ଦୀପା ଦେଇର ମୋର।
ହଉ, ରତନ ମୋର।
ତୋର ହେଲା।
ଆଉ
ତାସ ଖେଳ ଷ୍ଟାର୍ଟ ହଉଛି। ଇଏ ଦିଟାଙ୍କୁ ଖେଳ ଆସିନି, କିନ୍ତୁ କଣ କରିବା ଛାଡ଼।
ଏ ଗଜବ ବେଜିତ, ଏ ଗଜବ ବେଜିତ।
ହୁଁ, ଗଜବ ବେଜିତ।
ଗଜବ ବେଜିତ।
ସତରେ ଖେଳ।
ଗଜବ ବେଜିତ।
ମୁଁ ଟିକେ ଦେଖିଦିଏ।
କରୁନା।
ତାହେଲେ ଦେଖି କରିବୁ ନା ଆଉ?
ଚାରି ପିଟିରେ, ସରି, ପାଞ୍ଚ ପିଟି, ହଁ।
କିଏ କାଢିବ?
ନାହିଁ ମୂଳରୁ।
ଖେଳ କମ୍ପିଟିସନ ଅଛି।
ନାଇଁ।
ସେ କଣ କହିଲା?
ବର୍ଷାଟା ହେଇଯାଇଥିଲା ତ ବର୍ଷା ହେବାରୁ ପାଗଟା ଟିକେ ବଢିଆ ଦେଇଥିଲା, ସେଥିପାଇଁ ଆମେ ଟିକେ ତାସ ବାଡ଼ି ଦେଇଛୁ। ବର୍ଷା ତାସ ବାଡ଼ି ଦେଇଛୁ। ଆଉ ଇଏ ଆମର
ଜଣେ କେନ୍ଦ୍ରାପଡ଼ା ଇମ୍ପୋର୍ଟ, ଜଣେ ଭୁବନେଶ୍ୱର ଇମ୍ପୋର୍ଟ, ଆଉ ଜଣେ ପିଓର ବିଜୟନଗର।
ତୁମେ ବି ଭୁବନେଶ୍ୱର ଇମ୍ପୋର୍ଟ ହେଇଛ।
ସୁନ୍ଦରୀ ଇଏ ବସଛନ୍ତି ତାର ଇଏ ଆମର ଆମ ଗାଁ ପିଲା ଇଏ।
ମାନେ ମୁଁ ଯାହା ରଙ୍ଗ କରୁଛି ପଛରେ ସେ କିଛି ବି ଆସୁନି, ଜାଣିଛୁ?
ସେଇ ତ କମାଲ।
ତମର 6।
ଖେଳ ବାଜି।
ତମର 6।
ଜୋକ।
କଣ କଣ ଦାନ କହିଲୁ?
ଜୋକ।
ସୁଧୁରା ଦେଇକି ଡାକୁନ।
ତୁ ପକା, ସେ ଖେଳି ଚାଲିଛି। 12ଟା ପୁରେ ହଲ ହଲ କରୁଛି, 12 ପୁରେ ହଲ ହଲ କରୁଛି, 12 ପୁରେ ହଲ ହଲ କରୁଛି।
ତମର କାଁ ତାସ ଖେଳ?
ତମ ପାଇ ହେଇଛି।
ଡାକୁନା।
13 12 ପଳେଇଛି ତାହେଲେ। ଏବେ ତମେ ସିଧା ଛାଁ ଚାଲିବ ହେଲା, ତୋର ନାଲି।
ଏବେ ଲୁଡୁ ଖେଳ ଚାଲିବ।
ତୋର ନାଲି।
ତାସ ଖେଳ ତାଙ୍କର ବହୁତ ହେଇଗଲା। ଆମର ଏବେ ଲୁଡୁ ଖେଳ ଚାଲିଛି। ଇନଷ୍ଟା ଦେଖ, ଜେଜେମାନେ ସବୁ ଆସିକି ବସିଗଲେ ଆମ ଖେଳ ଦେଖି ତାଙ୍କୁ ବି ଇଚ୍ଛା ହେଲା ଖେଳିବାକୁ। ଏବେ ସେମାନେ ବସିକି ତାସ ଖେଳିବେ, ଆମେ ବସି ଲୁଡୁ ଖେଳୁଛୁ।
ଘୋରି ଦେବି।
ମୁଁ 6, ମୁଁ ନାଲି ଘର, ମୁଁ ନାଲି ଘର।
ଯାଅ।
ଆରେ ସେମିତି କିଛି ନାହିଁ।
ଓ, ମାଡ଼ଗୋଳ କାହିଁ ହଉଛ? ଲୁଡୁରେ ବି ମାଡ଼ଗୋଳ? ହଁ।
6 ଖଣ୍ଡେ।
ହଁ, 6।
ବେଶୀ ଭିତରକୁ
6 ଖଣ୍ଡେ। ଏ ଗଡ଼ିଆ। ବର୍ତ୍ତମାନ ଆମେ ମଇଦାନ।
ଠକା ଠକି ନାହିଁ, ଗୋଳା ଗୋଳି ନାହିଁ। ଖେଳ ସରିଲା, ଦୀପା ଦେ ଆଉ ରାନୀ ହାରିଲେ, ବାଜି ଖାଇଲେ। ହଁ, ଆମେ ଜିତିଲେ। ତ ହାରିଥିବା ପିଲା କଣ ଦେଇଥାନ୍ତା ଆମକୁ? ସ୍ପ୍ରାଇଟ୍ ପିଇବାକୁ।
ଆମେ ଜିତିଛୁ।
ଠକ କୋଉଠି? ପ୍ରୁଫ କଣ? ତମେ ଜିତିଛ ବୋଲି ପ୍ରୁଫ କଣ? ସିଏ କଣ ପ୍ରୁଫ? ଆମେ ତ ପ୍ରୁଫ।
କହିଥିଲା ଆମକୁ ହାରିଲା ପରେ ଦେବେ ବୋଲି କୋଲ୍ଡ ଡ୍ରିଙ୍କସ୍, ବହୁତ ଚିଟିଂ କଲେ ହେଲା କି ଦେଲେନି କିଛି ଗୋଳେଇଲେ।
ଏ, ଆମେ ଜିତିଲୁ। ଇଏ ମାଡୁଆଟା ରାଇ। ଏବେ ଏଠି ଏମାନେ ବସି ଖେଳୁଛନ୍ତି, ଆମେ ଚାଲିଲୁ ଏବେ ଘରକୁ, ଖାଇବୁ ଯାଇ, ଲେଟ୍ ହେଇଗଲାଣି। ଆଉ ହାରିଛ ତ ତମେ, ଏତେ କଥାରେ କଣ ଅଛି? ଏ ଅରୁ ମାମୁଁ ଅମୁଲ କୁଲ ଆଣିକି ଆସିଛି ସବୁ। ଖେଳ ସରିଲା, କିଛି କାମ ନାହିଁ, ଥଣ୍ଡା ଏତେ ଜୋର।
ବାଲା ଲଜ୍ଜିତ ବହୁତ ହେଲା ଯେ ସେ ତେଣୁକରି ଗୋଟେ ଦେଇଛନ୍ତି ଦେଖନ୍ତୁ।
ହାରିଛୁ। କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି।
Thank you, thank you. ଦେଖ, ହାରିଗଲା ବୋଲି ସେଥିପାଇଁ
କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି, ସେଇଟା ଅରୁ ମାମୁଁ ପୁଣି ଆଣିକି ଦେଇଛି।
ଦେଖ,